ମନ୍ଦିର ଗଲା ବାଟରେ ମନେ ପଡ଼ିଲା କି ଆଜି ମୋତେ ବ୍ଲଗ୍ ବନେଇବାର ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇବି ବୋଲି ଭାବିଲି। ତ ଏବେ ହେଇଯାଇଛି ଟାଇମ୍ 7:30। ଘରେ ସବୁ କାମ ସାରି ମୁଁ ଏବେ ବାହାରି ଆସିଲି ମନ୍ଦିର। ତ ମୁଁ ଆଉ ପୁଅ ଦୁଇ ଜଣ ଆସିଛୁ ମନ୍ଦିରକୁ। ପ୍ରତ୍ୟେକ ସୋମବାର ମୁଁ ମନ୍ଦିରକୁ ଆସିଥାଏ। ସକାଳେ ଏମିତି ବି ଜମା ଟାଇମ୍ ମିଳେନି, କାହିଁକିନା ସକାଳୁ ନିଜର ନିତ୍ୟକର୍ମ ସାରିକି ଆଉ ଠାକୁର ପୂଜା ଘରେ କରିକି, ଘର ପାଖରେ ବି ମନ୍ଦିର ଅଛି ସେଠିକି ଯାଇକି, ତାପରେ ପୁଅର ଟିଫିନ୍ ବନେଇ ଜମା ବି ସମୟ ହୁଏନି। କୌଣସି ଦିନ ସକାଳେ ସମୟ ହୁଏନି, କିନ୍ତୁ ସୋମବାର ଦିନ ସକାଳୁ ମୁଁ ଯାହା ବି ହେଲେ ଟିକେ ଟାଇମ୍ ବାହାର କରିଥାଏ ଆଉ ମନ୍ଦିରକୁ ଆସିଥାଏ। ତ ଆସିକି ପହଞ୍ଚିଗଲା ପରେ ଏଠି ପୁରା ଆତ୍ମାକୁ ଯେଉଁ ଶାନ୍ତି ମିଳିଥାଏ, କ'ଣ କହିବି ଆପଣମାନଙ୍କ ଆଗରେ, ନିଜେ ତ ଫିଲ୍ କରିପାରୁଥିବେ। ଶିବ ମନ୍ଦିରରେ ବହୁତ ସାରା ଶାନ୍ତି ମିଳିଥାଏ। କୁହାଯାଏ ନା କି ଯଦି ମନ୍ଦିରକୁ ଆମେ ଯାଉ ସୋମବାର ଦିନ, ପୁରା ସପ୍ତାହ ଯାକ ବହୁତ ଭଲରେ ହିଁ କଟିଥାଏ। ତ ମୋର ବି ସେମିତି ପ୍ରତ୍ୟେକ ଦିନର ମାନେ ସକାଳ ଆରମ୍ଭ ହୁଏ ତାଙ୍କରି ନାମରୁ, ଆଉ ସୋମବାର ଠାରୁ ଗୋଟେ ସପ୍ତାହ ଯାଏ ମୋର ବହୁତ ଭଲରେ ହିଁ କଟିଥାଏ। ମଣିଷ ଆଗରେ ହୁଏତ ଦୁଃଖ ସୁଖ କହିଲେ ସେମାନେ କଥାକୁ ଏଠି ନେଇ ସେଠି ବିକ୍ରି କରିଥାନ୍ତି, କିନ୍ତୁ ମୋର ପ୍ରତ୍ୟେକଟି ଦୁଃଖ ସୁଖ ସବୁ କିଛି ମୁଁ ସେୟାର କରିଥାଏ ମୋ ଭଗବାନଙ୍କ ଆଗରେ। ତ ମୋତେ ବହୁତ ଆତ୍ମସନ୍ତୋଷ ମିଳିଥାଏ, ବହୁତ ଧୈର୍ଯ୍ୟ ବି ମିଳିଥାଏ, ଶକ୍ତି ସାହସ ସବୁ କିଛି ମିଳିଥାଏ ୟାଙ୍କରି। ମୋ ନିଜଠୁ ବିଶ୍ୱାସ ମୁଁ ଅଧିକ ଭଗବାନଙ୍କୁ କରିଥାଏ। ସବୁ ଦିନର ଯାହା କିଛି ମୋର ମୋ ସହିତ ଘଟିଥାଏ, ଯାହା ହେବାକୁ ଯାଉଥାଏ, ମୁଁ ସବୁ ତାଙ୍କରି ଉପରେ ଛାଡ଼ି ଦେଇଥାଏ ଆଉ ସବୁକିଛି ହିଁ ମୋର ଭଲରେ ଭଲରେ ହେଇଯାଇଥାଏ। ଆଜି ଯାକେ କେବେ ବି ମୁଁ କୌଣସିଥିରେ ହାରିନି। ଡେରିରେ ହଉ ବରଂ ସବୁ କିଛି ଇଚ୍ଛା ମୋର ପୂରଣ କରିଛନ୍ତି ମହାଦେବ। କେବେ ବି ମୁଁ କୌଣସିଥିରେ କେବେ ବି ଲାଗିନି ମୋତେ କି ଭଗବାନ ନାହାନ୍ତି ବୋଲି। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ପାତାଳେଶ୍ୱର ମହାଦେବ। ଆଉ ଏଠି ପୁରା ପାଣି ଫୁଲ୍ ରହିଛି, ଯେଉଁଟାକି ମାନେ ବର୍ଷା ଦିନେ ଏମିତି ପାଣି ଫୁଲ୍ ରହିଥାଏ, ଶିବରାତ୍ରି ବେଳକୁ ଏଇଟା କଢ଼ାଯାଇଥାଏ। ପାତାଳେଶ୍ୱର ମହାଦେବ ଏଠି ବହୁତ ପ୍ରତ୍ୟକ୍ଷ ଦେବତା ଆମର।
ମୁଁ ଭୋଗ ଖାଇନି, ଯେଉଁ ଧଣ୍ଡା ଟିକେ ଦେଇଦେ ମୋ ପାଟିକି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ଆମେ ଆସିଥିଲୁ ମା ପୁଅ ଦୁଇ ଜଣ ମନ୍ଦିର, ଗାଁ ପାଖ ଶିବ ମନ୍ଦିର। ଜଲ୍ଦି ଆସିଲୁ ଏଇଥିପାଇଁ କି ସେ ସ୍କୁଲକୁ ଯିବ, ଲେଟ୍ ହେଇଯାଉଛି, ତ ସେଥିପାଇଁ ଆସିଥିଲୁ। ଆଉ ମୁହଁ ପୁରା ଫୁଲିକି ହାଣ୍ଡି। କହୁଛି କି ମୁଁ ଗାଡ଼ି ଚଲେଇବି, ତୁ ବସିବୁ। ମୁଁ କହିଲି ଡ୍ରେସ୍ ପିନ୍ଧିଥିଲେ ଦୁଇ ସାଇଡ଼୍କୁ ଗୋଡ଼ ଦେଇ ବସିଥାନ୍ତି, ତୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଥାନ୍ତା। ଏବେ ମୁଁ ଶାଢ଼ୀ ପିନ୍ଧିଛି, ମୋତେ ଡର ଲାଗୁଛି, କାହିଁକିନା ଗାଁ ରାସ୍ତା ଆବଡ଼ା ଖାବଡ଼ା ଅଛି, କେଉଁଠି ଗାଡ଼ି ପଡ଼ିବ କ'ଣ କରିବ। କହିଲା ବେଳକୁ ମୁହଁ ଫୁଲେଇ ଭୋଗ ଖାଇବା ଲଗେଇ ସବୁ ଖାଇଦେବୁ ନା, ଟିକେ ରଖ ତା ପାଇଁ। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଦେଖାଯିବ। ଆପଣମାନଙ୍କ ଦିନ ଭଲରେ କଟୁ, ସୁଖରେ କଟୁ, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଉ, ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା କାମନା କରି ମୁଁ ଆଜି ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ଆପଣମାନେ ନିହାତି ଦେଖିବେ ଶେଷ ଯାଏଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏମିତି ତ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ସବୁବେଳେ ତ ଟାଇମ୍ ଦେଇ ହେଉନି। ଯେଉଁଦିନ ଘରେ ରହୁଛି ସେଦିନ ଭିଡ଼ିଓ ଦେବି ବୋଲି ଭାବିଛି। ଆଉ ଏମିତିକି ଆଜି ବି ଅଛି, ମୁଁ ଯେବେ ବି ଆସେ ମନ୍ଦିରରେ ଟିକେ ବସିକି ଯାଏ, ମୋତେ ଭଲ ଲାଗେ। ତ ଆଜି ଆକୁ ନେଇକି ଆସିଛି ମାନେ ବସି ହେବନି, କାରଣ ସେ ସ୍କୁଲକୁ ଯିବ, ଟାଇମ୍ ହେଇଗଲାଣି ତାର, 9ଟା ବେଳେ ପୁରା ଗାଡ଼ି ଆସିଛି। ଆସ ଆସେ, ତୋ କଥା ମାନେ ମନ୍ଦିରକୁ ଆସିକି ମୁହଁଟାକୁ ଫୁଲେଇଛି ଦେଖୁନୁ କେଉଁ ଭଳିଆ। ମନ ପବିତ୍ର ନାହିଁ, ଘରେ ବଡ଼ ଭାଷଣ ମାରୁଛି ପୁରାଣ ଶାସ୍ତ୍ର ବିଷୟରେ। ଦେଖୁନ, ମୁଁ ତ ଜାଣିନି। କିଏ କାଲ ଭାଇ କାଟୁଛ କି ଗଛ? କୋଉଠି ଯିବାନି? ଆଉ ଖାଇବ ତ ଏଇ ଗୋଟେ କଥା, ଖାଇବା ଗୋଟେ କଥା କହୁଛ, ଖାଇବି ଖାଇବ। ଆଉ କ'ଣ କ'ଣ ଖାଇବ କହୁନ, କ'ଣ ଖାଇବ? ହଁ, କଙ୍କଡ଼ା ଝୋଳ। କଙ୍କଡ଼ା ବା କାଲି ହେଇଥିଲା, ସବୁଦିନ ତମ ପାଇଁ କଙ୍କଡ଼ା ଝୋଳ ହଉଛି। ଆଜି ସୋମବାର। ବାଡ଼ିରେ ଥିଲା ଲିମ୍ବ ଗଛଟା, ତାକୁ କାଟି ଦେଉଛୁ ଘର ସାମ୍ନାରେ। ଏଠି ବି ଅଛି, ଘର ଉପରେ ପଡ଼ିଲେ ଆଜବେଷ୍ଟ ପୁରା ଭାଙ୍ଗିଯିବ। ହାଣିକି ସେ ଗଛ ସେ ନେଇଯିବେ। ଆଉ ଏବେ ମନ୍ଦିରରୁ ଆସିଲୁ। ଯାଉଛୁ କ'ଣ ବର୍ଷା କ'ଣ କରୁଛୁ ଖାଇବାକୁ? ଆଇଲୁ ପିଠା ବାବୁ, ଆଇଲୁ ପିଠା ଖାଇବା। ଆଣେ ଆଣେ ତ ଫୋନ୍ ଆଇଲୁ, ଟିକେ ଫୋନ୍ କରେ ନନାଙ୍କ ପାଖକୁ ଯା। ହେ ହେ ଇଲୋ ଭାଇ, ଆମ ଘର ଫର ଭାଙ୍ଗିବ ନାହିଁ, ଭାଙ୍ଗିବ ଯଦି ସିଧା ଆଜବେଷ୍ଟ ଗଳିକି ତଳେ। ମୁଁ ସିମେଇ ଖାଇବିନି, ସେ ପିଠା ଆଣେ। ଯୋଉ ଟମାଟୋ ଚଟଣି କରିଥିଲୁ ବା?
ଏଇଠି କରିବି ତ। ପାଣି ଟିକେ ଦେ, ପାଣିଟା ଲୁଣ ଡବାଟା ଦେ।
ଯୋଉ ଖେଳରେ ଥାଏ ଛୋଟିଆ କୌଶଳ, କିଛି ଖେଳ ଲାଇଫ୍ ସେଟ୍ ବି କରିପାରେ। ଚାଲନ୍ତୁ ଗାଁକୁ ଯିବା, ସେଠି କିଛି ଖେଳ ଖେଳିବା। ଆଜି ପାଇଁ ଟାଇମ୍ ପାସ୍ କରିବା, କିନ୍ତୁ କାଲି ପାଇଁ ନୂଆ ସ୍ୱପ୍ନ ଦେଖିବା।
ଏ ଲଙ୍କା ରାଗ
ପ୍ରତ୍ୟେକ ଗୁରୁବାର ଶୁକ୍ରବାର ସନ୍ଧ୍ୟା 5ଟାରେ।
ବାଲାନ୍ସ ନାହିଁ। ପିଠା ଟିକେ ଦେ ଧନ, ପିଠା। ତୁ ଖାଇନୁ ବର୍ଷା?
ନୂଆ ନୂଆ ଦୋସ୍ତି ଆଉ ଖଟିରେ ଖଟିରେ ମସ୍ତି। କେତେବେଳେ ଯେତେବେଳେ
ବିରି ନାହିଁ, ସବୁ ଚଟଣି ପୁରା ଲୁଣ ହେଇଗଲା।
କ୍ୟାମ୍ପସ ମସ୍ତି ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 5ଟା କେବଳ ତରଙ୍ଗ ମ୍ୟୁଜିକରେ।
ବର୍ଷା, ତୁ କ୍ଷୀର ପକେଇକି କରିଦେଇଛୁ କି? ଅମୁଲ ପକେଇକି କ୍ଷୀର ବା ଏଠି। ନଖପଚା ଫୁଲ ଫୁଟିଛି।
ଇଏ କି ଡାଳ ଫୁଲ ଫୁଟିଛି?
କାଇଁ?
ଏଇ ଧଳା।
ଚମ୍ପା। ଏଇ ବା ମକା ଗଛ ଉଠିଛି, କମ ଉଠିଛି, 8 10ଟା ଖଣ୍ଡେ। ଭାଜି ଦେବୁ ଗଲୁ, ଆଜି ଭାଜିବୁ ଶାଗ, ସେ ମଲ୍ଟିଭିଟାମିନ୍ ଆଉ ଆକୁ ପକେଇକି। ଏଇଠି ଗୋଟେ ମଦରଙ୍ଗା ଗଛ ହେଇଛି ବା, ଏଇ ଗଛରୁ ପାରିବ।
ପାରିବି ପାରିବି।
ସେଇଆକୁ ନେଇଯା।
ଇଲୋ ହେଇଲୋ।
ପାଚି ଯାଇଥିବ।
ଏଇଆ।
ଦେଖେଇ ଇଲୋ ହେଇଲୋ, ଖାଇଦେ। ହେଇଲୋ, ସତରେ କ୍ଷୀର ମିର ପଛ। ଗୋଟେ ଜହ୍ନି ହେଇଛି ବେ। ଏ କ୍ଷୀରରେ ତ ପାଟି ଗା ହବନି।
ଏଇ ସେ ଗଛରେ ବନୁଛି କେମିତି ଦେଖୁନୁ।
ମାଙ୍କଡ଼ ବଇଛି ଗଛ ବାରିରେ। ଚାଲ ଚାଲ, ଶାଗ କରିବା ଆଜି।
ଦେବା।
ତୋ ହାତ ପାଇଲାଣି ଗଛକୁ, ଆଉ କ'ଣ ଏତେ ଛୋଟ ଗଛରେ ଫଳିଛି। ସେତିକି ନେ।
ତିନିଟା ନେବି ଆଉ।
କାଇଁ ତିନିଟା ନେବୁ ତୁ? ଥାଉ, ସେ ପୁଣି କେତେବେଳେ ଯୋଉ ନବୁ।
ମୁଣ୍ଡ କଣ ହେଇଯାଉଛି ଶାଳା।
ସେ ଜହ୍ନିଟା ଛିଣ୍ଡେଇ ଆଣି, ଜହ୍ନିଟା।
କୋଉଠି ବା ଶୋଧିବ କୋଉଠି?
କାହିଁକି?
ଦିଶୁନାହିଁ କୋଉଠି ଗଛ।
ଖୁର୍ସା ହେଇଛି ଯେତିକି ଚଢ଼ିବୁନି କହିଲେ। କଳମ ଶାଗ ଦୁଇଟା ଛିଣ୍ଡେଇ ନେଇଗଲୁ ଯାଇ, ସେ ଇଏ ଶାଗ ହରିଆ ପକେଇକି ମିଶେଇ ମିଶା ଗୋଳା ଶାଗ ଆଜି ଗୋଟେ କରିବା। ଏଇ ଏଠି ମଦରଙ୍ଗା ଶାଗ ବି ଗୋଟେ ଗୋଟେ ହେଇଛି, ନେ। ସବୁ ଯାକ ଅଗ ଅଗ ଛିଣ୍ଡେଇ ନେଇଯା। ଏଇଠି ମଦରଙ୍ଗା ଶାଗ ଦୁଇଟା ହେଇଛି, ନେଇଗଲେ ହେଇଯିବ ଆଜି ମିଶା ଗୋଳା ଶାଗ।
ମେଡ଼ିକାଲକୁ ଜେନା ଆଉଛି।
ହଁ, ଯାଉନୁ ସେ ମେଡ଼ିକାଲ, କାଳେ ଜେନା ଡକ୍ଟର ଆଉଛି।
ସୋମବାର, ମଙ୍ଗଳବାର, ବୁଧବାର।
ଗଛ ଯୋଉ ଭଳିଆ ଲାଗିଛି, ପତ୍ର ଯୋଉ ଭଳିଆ ହେଇଛି, ପତ୍ର ଯଦି ନ ଶୁଖନ୍ତା ଅଷ୍ଟମୀ କି ବଢ଼ିଆ ହୁଅନ୍ତା। ଏଇ ପୋକ ଖାଇଗଲା, ପୋକରା ହେଇଯିବ ପତ୍ର, ନହେଲେ ଏତିକି ହେଇଯାଆନ୍ତା। ଏଇ ଫୁଲଟା କିନ୍ତୁ ସବୁଠୁ ବଢ଼ିଆ ଲାଗୁଛି, ଏ ବାଇଗଣୀ ବ୍ଲୁଟା। ଏଇଠି ମଦରଙ୍ଗା ଶାଗ ହେଇଛି, ଆସିକି ଦୁଇଟା ତୋଳିଦେବୁ। ଖଡ଼ା ଶାଗ ବି ଅଛି ଏପଟେ। ଜୁଆଣି ଗଛ, ଜୁଆଣି ଗଛ। ଏଇ ଜୁଆଣି ପତ୍ର ପକୁଡ଼ି ବଢ଼ିଆ ଲାଗେ। ଏ ହଉ ଭଲସେ ନେଇ ଖାଇବା କରିକି। ତୁଳସୀ ଗଛ ଯେଉଁ ଛୋଟ ଛୋଟ ଉଠୁଛି, ତାକୁ ଗୋଟେ ଜାଗାରେ କଣ ଆଡ଼କୁ ଏମିତି ଗୋଟେ ଛୋଟ ବଗିଚା ଭଳିଆ ଖାଲି ତୁଳସୀ ଗଛ ଲଗେଇଦେବ, ଉଠେଇକି ଚାରିଆଡ଼େ ଖେଳେଇ ଖେଳେଇକି ନ ଲାଗେ। ଗୋଟେ କଣରେ ଲାଗିଦେବ, ସେ ରହିବ ଭଲ ଘର ଆଗେ।
ଆଜି ବିଲାଟ ବନ୍ଦ କି?
ହଁ। କହି ବଡ଼ ଓଉ ଗଛ, ଏଥିରେ ଓଉ ପୁରା ପ୍ରବଳ ଫଳିଛି, ଏତେ ଫଳିଛି ଓ ଖାଲି ବାଡ଼ିରେ ପୁରା ପଡ଼ିକି ପୁରା ଭରି ଯାଇଛି। ଏତେ ଜୋର ମୋତେ ନିଦ ମାଇଲା, ଗପିଲା ଗପିଲା ପୁଚୁକୁଲୁ ଏମିତି।
କଥା ଗପୁଛି ଟକ ଟକ।
ଏତେ ସୁନ୍ଦର ଗପିଲା, ମୁଁ ପୁରା ଶୋଇପଇଲି। ଡକ ଟକ ଡକ ଟକ ହେଇକି ଗପି ଦେଇଗଲା ସବୁ।
ଭଉଣୀକୁ ଭଲ, ମୁଁ ତା ତ ଖବର ନଉଛି। ଭଉଣୀର ଭଲ ଚର୍ଚ୍ଚା କରୁଛି।
କାହା ଗଛ? କାଲୁ ଘର ଗଛ ଆଦେ। ଆମର ଗଛରେ ଏ ବର୍ଷ ଫଳିନି ବୋଧେ। ଆର ବର୍ଷ ପାଞ୍ଚଟା ହେଇଥିଲା, ଏ ବର୍ଷ ଆଉ ଫଳିନି। ଏଇ ବାତାଇ ମଞ୍ଜି ପକେଇଦେଲାଟା। ହଁ।
ଦେଇଦେଲା ଆର ବର୍ଷ ଗୋଟାଏ ବା କବି।
ତୁ ହାତ ଖାଇବିନି ଲୋ।
ଖା, ମୁଁ ଦେବୁନି।
ହଁ ବା, ବାତାଇ ଗଛ ମୁଁ ଗୋଟେ କୋଉଠି ଲଗେଇଥିଲି ମଞ୍ଜି, ବାପା କେଜାଣି।
ସେଇ ବାରିରେ ଛାତ ଉପରେ ନା?
ହଁ, ମୁଁ କହୁଛି ଗୋଟେ ଲଗେଇଥିଲି। ସେଇଠି ବସିକି ଗରମ ପାଣି ଗିଲାସ ଧରି କଥାବାର୍ତ୍ତା ହେଇ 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 ଗରମ ପାଣି ପିଇଦେଲା।
ଆଜି ମୋ ପିଠିରେ ଟିକେ ଅମୃତାଞ୍ଜନ ଲଗେଇ ଘଷିଦେବ, ଖସିଦେବ, ଖାଲି ଯେମିତି ଗୋଟା ଗୋଟା ଉଠୁଛି ଯେମିତି।
ବସା ଲୁଣ ଆଣିବୁ।
ଲଙ୍କା ଛେଚିଲା ବେଳକୁ ଏମିତି ବାସିଲା ବାରି ଲଙ୍କା।
ତ ଏବେ ହେଇଛି ଟାଇମ୍ ପୁରା 2ଟା। ମୁଁ ଯାଉଛି ଟିକେ ପୁଅ ସ୍କୁଲକୁ ବୁଝାବୁଝି କରିବାକୁ କି ତା'ର ଏକ୍ଜାମ୍ ଆସୁଛି, ତା'ର କିଛି ବାକି ରହିଯାଇଛି, ତା'ର ଯେଉଁ ମନ୍ଥଲି ପେମେଣ୍ଟଟା, ସ୍କୁଲ ଫିଟା, ସେଇଟା ଦିଆହେଇନି। ସେଟାକୁ ଟିକେ ବୁଝି ବାଝିକି ଆସିବି। ଆଜି ସେଠି ଦେବାକୁ ପଡ଼ିବ, କାହିଁକିନା କହୁଛନ୍ତି ଆଡ଼ମିଟ୍ କାର୍ଡ଼ ଦେବେନି ବୋଲି। ସେ ଟିକେ ମନ ଦୁଃଖ କରି ଗଲା। ମୁଁ ଯାଉଛି ଏବେ ଟିକେ ବୁଝିକି ଆସେ। ଚାଲନ୍ତୁ ଯିବା ସ୍କୁଲ।
ସଫ୍ଟୱେରଟା ଦେଇଦିଅନ୍ତୁ।
ଚୁଙ୍ଗରି ମୁଙ୍ଗରି ମୋର ସ୍କୁଲରେ ପଇସା ଦେଇ ସାରିଲି ଯାହା ତାର ଥିଲା। ଆଉ ଏବେ ଆମେ ଯାଉଛୁ ଘରକୁ। ସ୍କୁଲ ଛୁଟି ହେଇଗଲା, 2-3 ମିନିଟ୍ ପରେ ଛୁଟି ହେଇଥାନ୍ତା, ପଳେଇ ଆସିଲା ଆଗେ ଟିକେ। ତ ଏବେ ଯାଉଛୁ ଆମେ ଘରକୁ। ହେଇଗଲାଣି 3ଟା ହେଇଗଲାଣି, 3ଟା 3:30 ବେଳେ ତ ତାର ଛୁଟି ହୁଏ ସବୁଦିନ। ଘରୁ ରାଗିକି ଆସିଥିଲା, ମୁହଁଟା ଏପର୍ଯ୍ୟନ୍ତ ବି ଫୁଲା ଫୁଲା ଅଛି, କିନ୍ତୁ ଶୁଖିଗଲାଣି, ପୁରା କାଳିଆ ଦେଖାଗଲା। ହେଉଛି ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ବାକି ଡେ କ'ଣ କେମିତି ହେଉଛି ଦେଖିବା। ପଇସା ଯାହା ଥିଲା ସବୁ ପେଡ଼୍ ହେଇଗଲା, ଏବେ ଆଉ ଟେନସନ୍ ନାହିଁ। ପୁରା ଆସିଥିଲା, ମୁଁ ପଇସା ପେଡ଼୍ ନ କଲେ ମୁଁ ଏକ୍ଜାମ୍ ଦେଇପାରିବିନି, ଦେଇପାରିବିନି, ଆଉ ପୁଣି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ଘଟା ଚଲ ରହି ହେ ପୁଣି କାଲି ସକାଳେ ଆସିବା। କାଲି ମୋ ସାଙ୍ଗରେ ପଳେଇ ଆସିବ, କାହିଁ ଗାଡ଼ିରେ ଆସିବି?
କହିଥିଲି ନା ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମେସୋରେ କ'ଣ କ'ଣ ସବୁ ସପିଂ କରିଛି। ଆଉ ପୁଅକୁ ନେଇକି ଆସିଲା ପରେ ଏବେ ହେଇଯାଇଛି ଟାଇମ୍ 3:30, କାହିଁକିନା ମୁଁ ଆପଣମାନଙ୍କୁ କହିଛି ଯେତେବେଳେ ମୋତେ ତ ଦେଖେଇବାକୁ ପଡ଼ିବ। ତ ମୁଁ ସେଥିଲାଗି ଭାବିଲି ଫାଷ୍ଟ ଦେଖେଇଦେବି, ବାକି ଯାହା କାମ ପରେ କରିବି। ଏସବୁ ମଗେଇଥିଲି ମୋ ଦୋକାନ ଲାଗି, ଯେଉଁଟାକି ମୋର ପାର୍ଲରରେ ନିହାତି ଆବଶ୍ୟକ। ଏ ଯେଉଁ ଫଟୋ ଗୁଡ଼ା ମୁଁ ମଗେଇଥିଲି, ସେଗୁଡ଼ା ସବୁ ୱାଲ୍ରେ ସେଟ୍ କରିବି ବୋଲି ମଗେଇଥିଲି, ଆଉ ବହୁତ ଭଲ ବି ଆସିଛି। ମୋତେ ବହୁତ ପସନ୍ଦ ହେଇଛି ସବୁଯାକ କ୍ୟାଟଲଗ୍ ଗୁଡ଼ା, ବହୁତ ବଢ଼ିଆ ହେଇଛି। ତ ମୁଁ ପ୍ରାୟ ଟାଇମ୍ ମୁଁ ଅନଲାଇନ୍ରେ ହିଁ ସପିଂ କରିଥାଏ। ମୋର ଦୁଇଟା ବହୁତ ଫେଭରେଟ୍ ଥାଏ ମୋତେ। ମୁଁ ମେସୋ ଆଉ ଫ୍ଲିପକାର୍ଟରେ ବହୁତ ସାରା ସପିଂ କରିଥାଏ, ଆମାଜନରେ କେବେ କେମିତି।
ତ ଆମାଜନରେ ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ କିଛି ଅର୍ଡ଼ର କରିନି, କିନ୍ତୁ ମୋତେ କମ୍ ପ୍ରାଇସ୍ରେ ମୋତେ ମେସୋରୁ ଆଉ ଫ୍ଲିପକାର୍ଟରୁ ବି ଭଲ ଜିନିଷ ମିଳିଯାଏ, ତ ମୁଁ ସେଠୁ ଅର୍ଡ଼ର କରିଥାଏ। ଏଗୁଡ଼ା ହେଲା ଡୋର୍ ସ୍କ୍ରିନ୍, ଯେଉଁଗୁଡ଼ାକି ମୋ ଦୋକାନର ଗୋଟେ ସାଇଡ଼୍ରେ ସଟର୍କୁ କଭର୍ କରିବା ପାଇଁକି ମୋତେ ସେଠି ସ୍କ୍ରିନ୍ ଟାଙ୍ଗିବାକୁ ପଡ଼ିବ। ତ ସେଟା ଗ୍ଲୋଭ୍ସ ମଗାଇଥିଲି, ମୋର ଯେଉଁ କେମିକାଲ୍ ଯେତେବେଳେ କାମ ହେଉଛି ସେଗୁଡ଼ା ନିହାତି ଆବଶ୍ୟକ। ଇଏ ଗୋଟେ ସ୍କର୍ଟ ମଗାଇଥିଲେ ନିଜ ପାଇଁ, ମୋର ବହୁତ ପସନ୍ଦ ହେଇଥିଲା। ଏ କଲର୍ ବି ମୋର ନଥିଲା ଆଉ ବହୁତ ସୁନ୍ଦର ବି ହେଇଛି ଏଗୁଡ଼ା। ସୁନ୍ଦର ସହିତ ବହୁତ ବି ସଫ୍ଟ ଆଉ ପୁରା ପିଓର କଟନରେ ଆସିଛି। ମୋତେ ବହୁତ ପସନ୍ଦ ହେଇଛି ଏ ସ୍କର୍ଟଟା। ତା ସହିତ ଗୋଟେ ଟପ୍ ମଗେଇଥିଲି, ଯେଉଁଟାକି ଏଇଟା ତ ପୁରା ସିମ୍ପଲ୍ ଅଛି, ତ ଟପ୍ ମଗେଇଥିଲି ସେଇ ଟାଇପ୍ର, ଯେଉଁଟାକି ପୁରା ଡିପ୍ ନେକ୍ର ଅଛି ଆଉ ବହୁତ ବଢ଼ିଆ ବି ସେଟା ଆସିଛି। ମୋର ଦୁଇଟା ଯାକ ବହୁତ ଚଏସ୍ ହେଇଛି। Thank you Meesho.
ବସିଗଲେ ସବୁ ନା? ବସିଗଲେ ଲୋ, ପୁରା ଗାଧେଇବେ ଯିବେ ଆଉ ଆରାମସେ ରାତିରେ ଶୋଇବେ। ଆଉ ତମ ମଇଁଷି କୋଉଟା, ତାଙ୍କ ମଇଁଷି କୋଉଟା ଚିହ୍ନୁଛ କେମିତି? ଚିହ୍ନି ହେଇଯିବ? ସବୁ ତ ସେ କଳା କଳା ଦେଖାଯାଉଛନ୍ତି।
କଳା କହିଲୁ, କଳା କହିନୁ, ବ୍ଲାକ୍ କହିବୁ।
ବ୍ଲାକ୍, ଓ ନୋ, ସରି। ଆଉ ଆସିଲେ ଦେଖ ସେଠି, ସିଏ ବି ଆସି ପୁରା ଏଇ ଜାଗାରେ ପହଞ୍ଚିବେ ନାଇଁ?
ଏଇଠି ପୁରା ପହଞ୍ଚିବେ।
ୱାଓ, ଏଇ ହେଉଛି ଗାଁର ମନଲୋଭା ଦୃଶ୍ୟ। ଏଇ ଦୃଶ୍ୟ ସବୁ ଦେଖିବା ପାଇଁ କେତେ ଲୋକ କ'ଣ କ'ଣ କରୁଛନ୍ତି, କିନ୍ତୁ ଆମ ପାଖରେ ଆମେ ଦେଖୁଛୁ। କିଏ ଛୁଟି ନେଇକି ଆସିବାକୁ ପଡ଼ୁଛି, ଆମେ ଅଲରେଡ଼ି ଛୁଟିରେ ଅଛୁ। ବହୁତ ବଢ଼ିଆ ଲାଗୁଛି।
ଚୋବଉଛି ଏମିତି କରୁଛି, ତାକୁ ଦେଖ।
ମାମୁଁ, ତମେ କ'ଣ ଭାସି ଭାସି ଆଇଥିଲ? ଓହୋ।
ସାଇପିନି ପାଖକୁ ପଳାଇବେ, ବରା ଫରା ଖାଇକି ଆସିବେ। ସତରେ ସେ ପଳେଇଲେ।
ଦେଖିକି ଚିନି ନେ, କମ୍ ଚିନି ପକେଇ ଚା କରିବୁ, ଜଣା ପଡ଼ୁନି। ଚା ଟିକେ କରିକି ମୁଣ୍ଡ ଖରାପ ହେଇଗଲା। ଏ ସେତିକି ସେତିକି, ଏତେ ଚିନି ପକାନା, ବହୁତ ମିଠା ହେଇଯିବ ବାବୁ।
କଣ ଦେଖିଲୁ?
ଆରେ ଚିନି, ମୁଁ ସେ ଚା ପିଇବି ନାହିଁ। ତୁ ଏକ୍ସଟ୍ରା ତୋର ଚିନି ପକେଇ ପିଇବୁ, ଏତେ ମିଠା କରନା, ଆମେ ପିଇବୁ। ଚିନି କାଢ଼।
ଆଉ ସକାଳୁ କ'ଣ ନବୁ, ଆଣିଲୁନି ଦୋକାନରୁ?
ଚିନି କାଢ଼େ ସୁଧିଲା। ଆ ସେତିକି ପକା, କମ୍ ଚିନି ପକେଇ ଚା କର।
ପରଦିନ ଛୁଟି।
ଗୁଜୁରାତି ଟିକେ ପକେଇବୁ।
ପରଦିନ ସ୍କୁଲ ଛୁଟି।
କାହିଁକି?
ପରଦିନ ସ୍କୁଲ ଛୁଟି।
କାହିଁକି ନା ତୋର ତ ସବୁବେଳେ ଛୁଟି ହେଲେ ଭଲ।
ଗାନ୍ଧୀ ଜୟନ୍ତୀ।
ଓହୋ, ଅକ୍ଟୋବର 2 ନା? ଯା, ଚା କରିକି ଆଣି ଯା।
ତୁ ମତେ ଏତେ ଭିଡ଼ିଓ ଦେଖାନ ମାମା।
ଯା। ଯା ବନେଇକି।
Darling, oh my darling, I love you.
ହଁ, ରାନୀ ଆସିଗଲା। ଏବେ ଆମେ ମାନସିକ ପୂଜା ପୁଣି ଥରେ ଆରମ୍ଭ କରିବା।
ସେ ଚିନି ପୁଣି ଆଉ ପକେଇଛୁ ସିଆଡ଼େ ଯାଇକି?
କିଛି ପକେଇନି।
ହଁ ତ।
ତୁ ଯେତିକି ଦେଇଥିଲୁ ସେତିକି ପକେଇଛି।
ଚାଟା ବଢିଆ ହେଇଛି, ହେଲେ ଚିନି।
ଚିନି
ତମେ ପୂଜା ନ
ଚିନି ଚା ଅଧିକ ଚିନି ହେଲେ ଭଲ ଲାଗେ ନା, ଆଉ ଭଲ ବି ନୁହଁ।
ନା ନା, ଆପଣ ଚାଲନ୍ତୁ, ଆମେ ପୂଜା ଆରମ୍ଭ କରିବା।
ଚା ଥଣ୍ଡା ହେଇଗଲେ ଆମେ ପିଇକି ଫାଇଦା କଣ?
ସାଙ୍ଗେ ସାଙ୍ଗେ ଥୋଇଲେ ଥଣ୍ଡା।
ସାଙ୍ଗେ ସାଙ୍ଗେ ଥଣ୍ଡା ହବନି? ତୁ ସେଟା ଖୋଲା ଜାଗାଟା, ସେଥିରେ ଚା ଥଣ୍ଡା ହବନି? ତୁ ଯାଇଛୁ ଗଲା, ଚା ଛଣା ଆଣିବୁ, ଛାଣିବୁ ବୋଲି ଘଣ୍ଟାଏ।
କପରେ ଧୋଇକି।
ତୁ ତ କହିବୁ ମୂଳ କଥା, ତୁ ଅଳସୁଆଟା।
ଏସବୁ କଣ ଚାଲିଛି? ଆଟଲିଷ୍ଟ ମତେ ତ କହ।
ସେମିତି କିଛି ବି ନାହିଁ ଦିଦି।
ଚାକୁ ସରବତ ଭଳିଆ ପିଇଦେଲି। ଧୋଇକି ଥୋଇବୁ କପ୍, କପ୍ ଧୋଇକି ଧୋଇକି ଯା ପଢ଼ିବୁ ଯା, ମୋବାଇଲ ନେଇ।
ରାନୀ ପୁଅ।